ଜାତୀୟ ରାଜନୀତିକୁ ସରଗରମ କରିଛି ଟ୍ରମ୍ପଙ୍କ ବୟାନ, ଯାହା ଭାରତୀୟ ରାଜନୀତିରେ ଭୂକମ୍ପ ସୃଷ୍ଟି ହୋଇଛି, ଯାହାକୁ ନେଇ ଭାରତରେ ଭାଜପା କଂଗ୍ରେସ ମଧ୍ୟ ମୁହାଁମୁହିଁ ହୋଇଛନ୍ତି। ତେବେ ଟ୍ରମ୍ପଙ୍କ ଏହି ବୟାନ ଭାରତ ଏବଂ ଆମେରିକା ସମ୍ପର୍କ ମଧ୍ୟରେ ଫାଟ ସୃଷ୍ଟି କରିବନି ତ? ଆଜ୍ଞା ହଁ, ରାଜଧାନୀ ୱାଶିଂଟନରେ ରିପବ୍ଲିକାନ ଗଭର୍ଣ୍ଣାନ୍ସ ଆସୋସିଏସନକୁ ଗତ ଗୁରୁବାର ଦିନ ଦେଇଥିବା ଭାଷଣରେ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କହିଛନ୍ତି ଯେ ପୂର୍ବେ ଆମେରିକାର ସରକାର ଭାରତରେ ଭୋଟରଙ୍କ ମତଦାନ ବୃଦ୍ଧି କରିବା ପାଇଁ ୟୁଏସ୍ଏଆଇଡି ମାଧ୍ୟମରେ 21 ନିୟୁତ ଡଲାର ଅର୍ଥାତ୍ 182 କୋଟି ଟଙ୍କା ଦେଇଥିଲେ। ଏଇଠି ଆମେ କହି ରଖୁଛୁ ଆଜ୍ଞା, ୟୁଏସ୍ଏଆଇଡି ହେଉଛି ଆମେରିକୀୟ ଏକ ସରକାରୀ ସଂସ୍ଥା, ଯାହା ବିକାଶଶୀଳ ଦେଶମାନଙ୍କୁ ସହାୟତା ପ୍ରଦାନ କରେ। ଟ୍ରମ୍ପ କହିଛନ୍ତି ଯେ ଭାରତରେ ଟଙ୍କା ରାଜନୈତିକ ଉଦ୍ଦେଶ୍ୟରେ ବ୍ୟବହୃତ ହୋଇଥିଲା। ଭାରତରେ ଭୋଟ ବୃଦ୍ଧି କରିବା ପାଇଁ 21 ନିୟୁତ ଡଲାର ଦେବାର କ'ଣ ଆବଶ୍ୟକତା ଅଛି? ଆମେ ଭାରତର ମତଦାନ ହାର ବିଷୟରେ କାହିଁକି ଚିନ୍ତା କରୁଛୁ? ଆମର ନିଜର ଯଥେଷ୍ଟ ସମସ୍ୟା ଅଛି, କିନ୍ତୁ ଭାରତକୁ ଟଙ୍କା ପଠାଯାଉଛି। ମୁଁ ବିଶ୍ୱାସ କରେ ଭାରତକୁ ପାଣ୍ଠି ଦେବା ଏକ କିକ୍ ବ୍ୟାକ୍ ସ୍କିମ୍। ଏହାର ଅର୍ଥ ହେଉଛି ଯେଉଁ ଟଙ୍କା ଦିଆଯାଏ ତାହା ହେରଫେର ହେଇଯାଏ, ମାନେ ଲାଞ୍ଚ ଯୋଜନା, ଏବଂ ଏହାର ପଛରେ କ'ଣ ଚାଲିଛି ତାହା କେହି ଜାଣିନାହାନ୍ତି ବୋଲି ନିଜର ଭାଷଣରେ ସେ ପ୍ରକାଶ କରିଛନ୍ତି। ଡୋନାଲ୍ଡ ଟ୍ରମ୍ପଙ୍କ ମନ୍ତବ୍ୟକୁ ନେଇ କେନ୍ଦ୍ର ସରକାର ଗଭୀର ଉଦ୍ବେଗ ପ୍ରକାଶ କରିଛନ୍ତି। ବିଦେଶ ମନ୍ତ୍ରଣାଳୟ ଏହାକୁ ଚିନ୍ତାଜନକ ବୋଲି କହିଛି। ଏଇଠି ଆମେ କହି ରଖୁଛୁ ଦର୍ଶକ ବନ୍ଧୁ, ଇଣ୍ଡିଆନ ଏକ୍ସପ୍ରେସ ତାର ରିପୋର୍ଟରେ ଦାବି କରିଛି ଯେ ୟୁଏସ୍ଏଆଇଡିର ଟଙ୍କା ଭାରତକୁ ନୁହେଁ, ବରଂ ବାଂଲାଦେଶକୁ ଭୋଟର ଅଂଶଗ୍ରହଣ ପ୍ରକଳ୍ପ ମାଇ ଭୋଟ is mine ପାଇଁ 2022ରେ ମଞ୍ଜୁର ହୋଇଥିଲା 21 ନିୟୁତ ଆମେରିକୀୟ ଡଲାର, ଯାହା ଆମେରିକା ଦେଇଥିଲା ବାଂଲାଦେଶକୁ, ଭାରତକୁ ନୁହେଁ। ଏବେ ଭାରତରେ କାର୍ଯ୍ୟରତ ଏଜେନ୍ସିମାନଙ୍କ ଠାରୁ ୟୁଏସ୍ଏଆଇଡି ପାଣ୍ଠି ଏବଂ ଆର୍ଥିକ ଯୋଗଦାନ ବିଷୟରେ ଏକ ଶ୍ୱେତପତ୍ର ଜାରି କରିବାକୁ ମଧ୍ୟ କଂଗ୍ରେସ କେନ୍ଦ୍ର ସରକାରକୁ କହିଛି। Bureau report, live life Odia.